ଆଉ ସୋସିଆଲ ମିଡିଆରେ ମନଇଚ୍ଛା କରିପାରିବନି ପୋଷ୍ଟ, ସରକାର ଆଣିଲେ ନୂଆ ଗାଇଡଲାଇନ୍। ସୋସିଆଲ ମିଡିଆରେ ଖରାପ କମେଣ୍ଟ କଲେ ଯିବ ଜେଲ୍। ସୋସିଆଲ ମିଡିଆରେ କାହାକୁ ସମାଲୋଚନା ଅଥବା ଟ୍ରୋଲିଂ କରିବା କିମ୍ବା ନିଜ ପରିଚୟ ଲୁଚାଇବା ଭଳି ଘଟଣା ସାଧାରଣ ହୋଇଗଲାଣି। ଏହାକୁ ରୋକିବା ପାଇଁ କେୱାଇସି ଏବଂ ଏନେଇ ହେଉଥିବା ଅଭିଯୋଗର ଯାଞ୍ଚ ବ୍ୟବସ୍ଥା କରାଯିବା ଆବଶ୍ୟକ ହୋଇପଡ଼ିଛି। ଯଦିଓ ଏହି ପଦକ୍ଷେପ ଡିଜିଟାଲ ପ୍ଲାଟଫର୍ମରେ ହେଉଥିବା ଅପବ୍ୟବହାରକୁ ରୋକିବା ସହ ପରିଚୟ ଯାଞ୍ଚ ପ୍ରକ୍ରିୟାକୁ ସହଜ କରିବ, ହେଲେ ଏହାଦ୍ୱାରା ଗୋପନୀୟତା ଏବଂ ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ବିଷୟରେ ବିତର୍କ ସୃଷ୍ଟି କରିବାର ସମ୍ଭାବନା ମଧ୍ୟ ରହିଛି। ଅର୍ଥାତ୍ କେୱାଇସି ଯାଞ୍ଚ ପ୍ରକ୍ରିୟା ଖୁବ୍ ଶୀଘ୍ର ବାଧ୍ୟତାମୂଳକ ହୋଇପାରେ। ଦେଶରେ ମହିଳା ଏବଂ ନାବାଳକଙ୍କ ସୁରକ୍ଷା ପାଇଁ ଏକ ସଂସଦୀୟ କମିଟି ଏପରି ସୁପାରିଶ କରିଥିବା ଜଣାପଡ଼ିଛି। ବହୁଦିନ ଧରି ନାବାଳକକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ପାଖରୁ ଦୂରରେ ରଖିବା ପାଇଁ ଦେଶରେ ଆଲୋଚନା ଜାରି ରହିଛି। ସଂସଦୀୟ କମିଟି କେନ୍ଦ୍ର ଗୃହ ମନ୍ତ୍ରାଳୟ ସହ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଆଗରେ ଗୁରୁତ୍ୱପୂର୍ଣ୍ଣ ସୁପାରିଶ ଆଗତ କରିଛି। ସଂସଦୀୟ କମିଟି ପ୍ରସ୍ତାବ ଅନୁଯାୟୀ ସୋସିଆଲ media platform, dating apps ଏବଂ ଗେମିଂ ପ୍ଲାଟଫର୍ମ ବ୍ୟବହାରକୁ ନେଇ ଏକ କେୱାଇସି ଆଧାରିତ ଉପଭୋକ୍ତା ଯାଞ୍ଚ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ଆବଶ୍ୟକ। ଏହି ସୁପାରିଶ ସାଇବର ଅପରାଧ ଏବଂ ମହିଳାଙ୍କ ସୁରକ୍ଷା ବିଷୟ ଉପରେ ମହିଳା ସଶକ୍ତିକରଣ ସଂସଦୀୟ କମିଟି ଦ୍ୱାରା ଦାଖଲ ହୋଇଥିବା ରିପୋର୍ଟର ଏକ ଅଂଶ। ନକଲି ସୋସିଆଲ ମିଡିଆ ପ୍ରୋଫାଇଲ ଏବଂ ବେନାମୀ ଉତ୍ପୀଡ଼ନ ଭଳି ସମସ୍ୟାକୁ ରୋକିବା ପାଇଁ ସମସ୍ତ ଡିଜିଟାଲ ପ୍ଲାଟଫର୍ମରେ ବାଧ୍ୟତାମୂଳକ କେୱାଇସି ଯାଞ୍ଚ କାର୍ଯ୍ୟକାରୀ କରାଯିବା ଆବଶ୍ୟକ ବୋଲି ସଂସଦୀୟ କମିଟି ଗୁରୁତ୍ୱାରୋପ କରିଛି। କମିଟି ରିପୋର୍ଟ ସୁପାରିଶ କରିଛି ଯେ ସୋସିଆଲ ମିଡିଆ କମ୍ପାନୀ ନିୟମିତ ବ୍ୟବଧାନରେ ବ୍ୟବହାରକାରୀଙ୍କୁ ପୁନର୍ବାର ଯାଞ୍ଚ କରିବା ଆବଶ୍ୟକ। ବାରମ୍ବାର ଅଭିଯୋଗ ପାଉଥିବା ଆକାଉଣ୍ଟ ଉପରେ ବିଶେଷ ଧ୍ୟାନ ଦିଆଯିବ। ଏହା ବ୍ୟତୀତ ମହିଳା କିମ୍ବା ନାବାଳକଙ୍କୁ ଠାରୁ ଠକେଇ ଅଥବା ଶୋଷଣରୁ ରକ୍ଷା କରିବା ପାଇଁ ଡେଟିଂ ଗେମିଂ ଆପ୍ ପାଇଁ କଠୋର ଲାଇସେନ୍ସ ନିୟମ ଏବଂ ବୟସ ଯାଞ୍ଚ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏହି ନିୟମ ଉଲ୍ଲଂଘନ କରୁଥିବା ପ୍ଲାଟଫର୍ମ ପାଇଁ ଭାରି ଜୋରିମାନା ଲାଗୁ କରିବାର ପ୍ରସ୍ତାବ ଦିଆଯାଇଛି। ସଂସଦୀୟ କମିଟି ରିପୋର୍ଟ ଦର୍ଶାଇଛି ଯେ କିପରି ନକଲି ଆକାଉଣ୍ଟ କାରଣରୁ ବିଭିନ୍ନ ପ୍ରକାର ସାଇବର ଅପରାଧ, ଅନଲାଇନ୍ ଉତ୍ପୀଡ଼ନ ଏବଂ ସମ୍ମତି ବିନା ବ୍ୟକ୍ତିଗତ ଫଟୋ ପ୍ରସାରଣକୁ ପ୍ରୋତ୍ସାହିତ କରିବା ଭଳି ଘଟଣା ବଢ଼ିବାରେ ଲାଗିଛି।